ଲଗାଣ ବର୍ଷା, ବେହାଲ ଗଜପତି। ଭାଙ୍ଗିଗଲା ହରଭଙ୍ଗୀ ନଦୀ ଲେଡ଼ବନ୍ଧ ପୋଲ। NH 326ରେ ଯାତାୟାତ ଠପ୍। ପେକଟ ଗାଁରେ ମାଟି ଅତଡ଼ା ଧସି ବାପା ପୁଅ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ରାଉଦୟଗିରିରେ ପାହାଡ଼ ଧସି ଜଣଙ୍କ ମୃତ୍ୟୁ। ମୋହନା ବନ୍ଧାଗୁଡ଼ାରେ ନଦୀରେ ଭାସିଯାଇ ଜଣଙ୍କ ମୃତ୍ୟୁ। ଲଗାଣ ବର୍ଷାରେ ଗଞ୍ଜାମରେ ବି ସ୍ଥିତି ସଙ୍ଗୀନ। ଫୁଲୁଛି ଋଷିକୁଲ୍ୟା ଓ ବଡ଼ ନଦୀ। ଦିଗପହଣ୍ଡି ସାନଖେମୁଣ୍ଡିରେ ବନ୍ୟା ସ୍ଥିତି। ଘୋଡ଼ାହାଡ଼ ନଦୀରେ ବନ୍ୟା ଜଳ ବୃଦ୍ଧି। ପଳାଶପୁର ପୋଲ ଉପରେ ବନ୍ୟା ଜଳ। ଭ୍ରମରପୁର ରାସ୍ତା ଉପରେ ପାଣି। ଆସିକା, ଦିଗପହଣ୍ଡି, ପାଟପୁରକୁ ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦୁଝର ଘଟଗାଁ ଥାନା ମେଦିନୀପୁର ଗାଁରେ ବିଭତ୍ସ ହତ୍ୟା। ଘର ବାରଣ୍ଡାରେ ପଡ଼ିଛି ଭଦ୍ରୁ ମହାକୁଡ଼ଙ୍କ ମୃତଦେହ। ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ଘଟଗାଁ ପୋଲିସର ତଦନ୍ତ ଜାରି। ମୋଦିଙ୍କୁ ପୁଟିନଙ୍କ ପ୍ରଶଂସା। ଭାରତ ଉପରେ ଆମେରିକାର ଟାରିଫ ପରେ ମୋଦିଙ୍କ ପଦକ୍ଷେପକୁ ପ୍ରଶଂସା କଲେ ପୁଟିନ। କହିଲେ, ମୋଦିଙ୍କର ବାହ୍ୟ ଚାପକୁ ପ୍ରତିରୋଧ କରିବାର କ୍ଷମତା ଅଛି। ଆମେରିକା ଚାପରେ ଭାରତୀୟଙ୍କୁ ଅପମାନିତ ହେବାକୁ ଦେବେ ନାହିଁ ମୋଦି। ଚଳିତ ମାସରୁ ଭାରତ ଓ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଘୋଷଣା। ଗଲୱାନ ବିବାଦ ପରେ ଚୀନକୁ ବନ୍ଦ ଥିଲା ବିମାନ ସେବା। 5 ବର୍ଷ ପରେ ସିଧାସଳଖ ବିମାନ ଉଡ଼ାଣ ନେଇ ସହମତି। ସରିଲା ପୂଜା, ମେଲାଣି ନେବେ ମା। କଟକ ଓ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଛକ ଛକରେ ପୋଲିସ ଫୋର୍ସ ମୁତୟନ। ଭସାଣି ଉତ୍ସବ ଉପରେ ନଜର ରଖିବ ଡ୍ରୋନ୍। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ। ମାସେ ଧରି ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।